ଆମର ହିଡ଼ସିଂ ଆଉ ଡିମିରିପାଳ ଆମର ଦୁଇ ପଞ୍ଚାୟତର ଏଠି ଉପସ୍ଥିତ ମୋର ଗାଁର ସମସ୍ତ ଗୁରୁଜନ ବନ୍ଧୁଗଣ, ମା ମାଉସୀ, ଆମର ଏଠି ମୁଖ୍ୟ ଅଛନ୍ତି ଦେବ ଭାଇ, ଆମର ବଲଙ୍ଗର, ନନ୍ଦପୁରର, ବନ୍ତଳାର ବି କିଛି କିଛି ମାନ୍ୟଗଣ୍ୟ ଲୋକ ସମସ୍ତେ ବନ୍ଧୁଗଣ ଅଛନ୍ତି। ସମସ୍ତଙ୍କର ଆପଣ କହିବା ପୂର୍ବରୁ ମୋତେ ସମସ୍ତେ କହିଛନ୍ତି, ମୁଁ ଆହୁରି ଅଧିକା ପାଇବା, କେବେ ହେଲେ ମୁଁ ପଛକୁ ଫେରିବା ପିଲା ନୁହେଁ। ତେଣୁ ଆପଣଙ୍କୁ ମୁଁ ସେଦିନ ବି କହୁଥିଲି, ଆପଣମାନେ ଉଠିକି ଆସିଲେ ଯେ ଖାଲି କ'ଣ ଜନଶୁଣାଣି ହେଇଗଲେ ସାଙ୍ଗେ ସାଙ୍ଗେ ହେଇଗଲା କି? ନା, ଦୁନିଆ ସିଷ୍ଟମ୍ ଅଛି। ଆମେ ତ ୟାକୁ ମାନେ ନଜର ଦେଇନଥିଲେ। ମୁଁ ତାକୁ ଜଙ୍ଗଲ ପରମିସନ କରି ମୁଖ୍ୟମନ୍ତ୍ରୀଙ୍କଠୁ ପଇସା ବି ଏଥିରେ ଦିଆଗଲାଣି। ବର୍ତ୍ତମାନ ହିଟସିଂ ନାଁରେ ଜାଗା ବି ହେଇଗଲାଣି 28 ଏକର, 28 କୋଟି ଟଙ୍କା ଦେଇକି ଜାଗା ବି ଟ୍ରାନ୍ସଫର ହେଲାଣି, ଫରେଷ୍ଟ ଜଙ୍ଗଲ ହେପଟୁ ଦିଆଗଲା। ତେଣୁ ଯେଉଁ ସବୁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ହେଇକି ଗଲାବେଳକୁ ଟାଇମ୍ ଲାଗିବ। ତେଣୁ ତାକୁ କେମିତି ଧରନ୍ତୁ ଏଇଟା କାମ ହେବ, କାମ ହେଲେ କେଉଁମାନେ କରିବେ? ଏ ଆମ ଅଞ୍ଚଳ ଲୋକ କରିବେ ନା ବାହାର ଲୋକ କରିବେ? ଯିଏ ବି ନଉ ସେ କାମ, ବଡ଼ ନଉ କାମ ନଉ, ଆମ ଅଞ୍ଚଳ ଲୋକ ତ କରିବେ। ଏଇଟା ଆମ ଅଞ୍ଚଳ ଲୋକ ତ କାମ କରି ତାଙ୍କ ସେ ରହିବେ ନା ନାହିଁ, ନା ବାହାର ଲୋକ ରହିବେ? ସେ କଥା ହେବନି। ମୋ ଦ୍ୱାରା ମୁଁ କହିକି ଯାଉଛି, ଆପଣମାନଙ୍କ ମୁଣ୍ଡ ଭିତରେ ରଖନ୍ତୁ, ନୀଲ ଭାଇ ଆମ ପଛରେ ଅଛି। ମୁଁ ସବୁବେଳେ ରହିକି ଯିବି। ଆମେ ଗୋଟେ ଟିମ୍ ଯିବା, ମୁଖ୍ୟମନ୍ତ୍ରୀ ଟିକେ ଦେଖା କରିବା। ଦରକାର ପଡ଼ିଲେ ମୁଁ ବିଧାନସଭାରେ ବି ଏ କଥାଟା ଉଠେଇବି ଯେ ଏଇ ଯେଉଁ ଆମର ତାଙ୍କୁ ଯେଉଁ କ୍ଷତିପୂରଣ ଦିଆହେବ, ୟାକୁ ଟିକେ ଅଧିକା କରାଯାଉ। ମାନେ କିନ୍ତୁ ଲୋକଙ୍କର ଯେହେତୁ ଜାଗା ବାଡ଼ି ଛାଡ଼ିକି ଯାଉଛନ୍ତି, ଅନ୍ୟ ଲୋକ ସୁବିଧା ପାଇବେ, ସେମାନଙ୍କ ପାଇଁ ମଧ୍ୟ ସୁବିଧା କରାଯାଉ। ଆଉ ମୁଁ ଏଇଟା ଯେଉଁଟା କଥା ହେବି, କଲେକ୍ଟରଙ୍କ ସାଙ୍ଗରେ କଥା ହେବି ଯେ ଏଇଟା ଆମେ ଏଇ ଯେଉଁ ନନ୍ଦପୁରଠୁ ବନ୍ତଳା ଭିତରେ ଯେଉଁଠି ଜାଗା ଅଛି ଆପଣ ରେଡ଼ି କରନ୍ତୁ, ସେଇଟା ଦେବା। ଟିକେ ଯାହା କଥା ହେବି ଡାଇରେକ୍ଟ କଥା ହେଉଛି। ମୁଁ ଆସିଲି କ'ଣ ପାଇଁ ସେ ସବୁ ନାହିଁ। କିଛି ଲୋକ ମୁଁ ଦେଖିଲି ତମ ଗାଁ ବାହାରେ ଯାଇକି ସେ ସେଠି ଡିଷ୍ଟର୍ବାନ୍ସ କରୁଥିଲେ। ଭାବନି ଯେ ମୁଁ ତାଙ୍କୁ ଛାଡ଼ିଦେବି ବୋଲି। ଗାଁ ଲୋକଙ୍କର ମୁଣ୍ଡ ଚତା ଖରାପ ନ କର। ଗାଁ ଲୋକ ଯୋଉଟା ଚାହୁଁଛନ୍ତି ଆମେ ଲାଗିବା, ଯୁଦ୍ଧ କରିବା, କିନ୍ତୁ ସେମାନେ ଲାଗିବେନି, ଯୁଦ୍ଧ କରିବେନି, କିନ୍ତୁ ତମ ଦାନା ପାଣିରେ ହାତ ମାରୁଛନ୍ତି। ଏ ଜିନିଷ ନ ହଉ। ଗାଁ ଲୋକ ଯୋଉଟା କହିବେ ଆମେ ତାକୁ କରିବା। ମୁଁ ପୁଣି କହିଲି ଯେ ତମ ଟିମ୍ ଗୋଟେ ଗାଁର ହଉ, ମୁଁ ଯେତେବେଳେ ଆସିବି, ଆମେ ଯେଉଁ ବାହାରୁ ଆସିବୁ ଟିମ୍, ସେଇ ଟିମ୍ ସାଙ୍ଗେ ଆମେ ବସିକି କଥା ହେବୁ, ସେ ଗାଁ ଟିମ୍ ସାଙ୍ଗେ କଥା ହେବୁ। ଦରକାର ପଡ଼ିଲେ ସେ ଟିମ୍ ଯିବେ, ମୁଖ୍ୟମନ୍ତ୍ରୀକି ଦେଖା କରିବେ। ମୁଁ ଯେତେବେଳେ ଦରକାର ହେବ କହିବି। ଯଦି ମୋ ଦ୍ୱାରା ଛିଡ଼ିଗଲା ଯେ ଆମେ ଏଇ ବିଷୟ କଥା ହେଇଗଲେ, ମୁଁ କଥା ହେଇକିନି କ'ଣ କରାଯାଇପାରିବ, ଅଧିକା କେତେ ହେବ ତାର କରାଯିବ। ଯାହା ଯାହା ସୁବିଧା ଅଛି ତମେ ଏଇଟା କରିଛ, ତାର କେମିତି ସୁବିଧା ହେବ, ଗୋଟେ ବସ୍ତି ହେବ, ଯେମିତି ନୂଆ ରାୟଗଡ଼ା ହେଲା। ନୂଆ ରାୟଗଡ଼ାରେ ମୁଁ ଏବେ ତାଙ୍କର ଯାହାର ଯାହା ଅଛି ପାଣି ନଳକୂଅଠୁ ଆରମ୍ଭ କରି ରାସ୍ତାଘାଟ ସବୁ, ଲାଇଟ୍ ଫାଇଟ୍ ସବୁ ଲଗେଇଲୁଣି। ଆମକୁ କ'ଣ ତମମାନେ ଚଳିବ ଅନ୍ଧାରରେ ବୋଲି କ'ଣ ବ୍ୟବସ୍ଥା କରିବୁ? ସେସବୁ ହେବନି। ଯେଉଁଠି ବି ରହିବ ତାର ବ୍ୟବସ୍ଥା କରିକି କେମିତି ଲାଇନ୍ ଯିବ, ପାଣି ପାଇବ ସୁବିଧା, କେମିତି କେଉଁ ସ୍କୁଲରେ ପାଠ ପଢ଼ିବେ ପିଲାମାନେ ତାର ବ୍ୟବସ୍ଥା କରିବା। କିଛି ପିଲା ଯେଉଁମାନେ ଅଛ, ପାଠ ପଢ଼ିଛ, ଚାକିରି କରିବାକୁ ଚାହୁଁଛ, ମୁଁ ଦେବି। ଏଇଠି କମ୍ପାନୀ ଫମ୍ପାନୀ ଅଛି, ମୁଁ ଦେବି, ଚାକିରି ଦେବି। ଦେଇକି ଗୁଡ଼ିଏ ପିଲାଙ୍କୁ ଏନଗେଜ୍ କରିବା। ଏଇଠି ଆମେ ବହୁତ ପିଲାଙ୍କୁ କରାଉଛୁ। ଏଠି ଏତେ କମ୍ପାନୀ ଅଛି, ଆମେ କରିପାରିବାନି? କରିବା। ସମସ୍ତେ ମନ ଭିତରେ ରଖ।
ଏ ଗାଁର ସଭାପତି, ହେରସିଂର ସଭାପତି ବିନୋଦ ପ୍ରଧାନ। MLA ଯାହା ବୁଝେଇଲା ଆମ ମନକୁ ପାଇଲା। ଯାହା କ୍ଷତିପୂରଣ ଆମେ ଦାବି କରିଥିଲୁ ସବୁ ହଁ ହଁ କରି ଯାଇଛି, ସେ ଦେବେ। ଆଉ ଏ ବିଷୟରେ ସବୁ ତ ସେ ସବୁ ଆଲୋଚନା କଲେ, ସ୍କୁଲଠୁ କୂଅଠୁ ବନ୍ଧ ପୋଖରୀ ସବୁ, ଠାକୁର ଘର ସବୁ କରିଦେବା ନାଗି ସବୁ ହଁ କରି ଯାଇଛି।
ଆସିଥିଲେ ଆମର ବିଧାୟକ ଅନୁଗୁଳର, ଆଉ ହିଡ଼ସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ ସେଦିନ ହିଡ଼ସିଂ କରଡ଼ାସିଂହ ମା ବୁଢ଼ୀ ଠାକୁରାଣୀ ପୀଠଠାରେ ଅନୁଷ୍ଠିତ ହୋଇଥିଲା। ତ ସେଠି ଆମକୁ କିଛି କହିବାର ସୁଯୋଗ ଦିଆଯାଇନଥିଲା। ତାପରେ ଆମ ଗାଁ ଗ୍ରାମବାସୀ ଆମେ ଉଠିକି ପଳେଇ ଆସିଥିଲୁ ଅସନ୍ତୋଷ ହେଇକି। ନିଜେ ଆଜି ଆସିକି ଆମ ବିଧାୟକ ଆମର ଯେଉଁ ଦାବିପତ୍ର ଗୁଡ଼ାକ ଥିଲା ସେଗୁଡ଼ାକ ଉପସ୍ଥାପନା କଲୁ। ସେ କହିଲେ କି ସେସବୁ ସୁବିଧା କରାହେବ, ଯେହେତୁ ତୁମେ ବିସ୍ଥାପିତ ହେବ ଆଉ ବିନା ଇଏରେ ଆମେ କିଛି ନ ସୁବିଧା ନ କରିକି ଆମେ ତୁମକୁ ନେଇକି ବନ୍ଦୋବସ୍ତ କରିବୁ, ସେଇଭଳି କିଛି ହେଇପାରିବନି। ଆଗ ନଈ ନାଳ ପୋଖରୀ ଯାହା ତୁମର ସୁବିଧା ଅଛି ସେଗୁଡ଼ାକ ହେବ, ପ୍ଲସ୍ ତୁମର ଯେଉଁ ଜାଗା ଭାଲୁସନଟା ଯେଉଁଟା ବର୍ତ୍ତମାନ ଅଛି ସେଇଟା 4 ଗୁଣା ବଢ଼େଇକି ମୁଁ ସରକାରଙ୍କ ପାଖରେ କହିବି କରିବେ। ଆଉ ଆମର ପିଲା ଛୁଆ ଯିଏ ଯାହା ପାଖରେ ପଢ଼ା ଶିକ୍ଷିତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଚାକିରିର ବ୍ୟବସ୍ଥା ବି କରାଯିବ। ଆଉ ଏସବୁ ସୁବିଧା ସବୁ ମାନିକି ଗଲେ, କହିକି ଗଲେ। ଆଉ ଗଲେ ଏଇ କଥାଟା ଆମର ମୁଖ୍ୟମନ୍ତ୍ରୀ ହେଉ କି ପ୍ରଧାନମନ୍ତ୍ରୀ ହେଉ, ତାଙ୍କ ପାଖକୁ ବି ସେ କଥା ହେବେ ତାଙ୍କ ସାଙ୍ଗେ, ସେଇ ସୁବିଧା କେମିତି ହେବ ସେ ବିଷୟରେ ଆଲୋଚନା ହେଲା। ଆଉ।